କଥାରେ ଅଛି ଆଜ୍ଞା, କର୍ମ ଘେନି ଫଳ। ହଁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗରୁଡ଼ ପୁରାଣରେ ଉଲ୍ଲେଖ ଥିବା ଏମିତି ଏକ କାହାଣୀ ବିଷୟରେ କହିବାକୁ ଯାଉଛି, ଯାହାକୁ ଶୁଣିବା ପରେ ଆପଣ ବି ଥରେ ନିଜର କର୍ମ କଥା ନିଶ୍ଚୟ ଭାବିବାକୁ ଲାଗିବେ। ନମସ୍କାର ଦର୍ଶକ ବନ୍ଧୁ, ପୁରାଣ କଥାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଥରେ ପକ୍ଷୀରାଜ ଗରୁଡ଼ ଭଗବାନ ନାରାୟଣଙ୍କୁ ପଚାରିଲେ, ହେ ପ୍ରଭୁ, ମନୁଷ୍ୟ ମର୍ତ୍ତ୍ୟଲୋକରେ ଜନ୍ମ ହୋଇ ଶରୀରରେ ନାନାଦି ରୋଗ ଯନ୍ତ୍ରଣା ପୀଡ଼ା ଭୋଗ କରି ଅଙ୍ଗହୀନ ବିକଳାଙ୍ଗ ହୁଏ କାହିଁକି? ହେ କୃପାନିଧି, ଦୟାକରି ମୋତେ କୁହନ୍ତୁ। ଏହା ଶୁଣି ଭଗବାନ ଅଳ୍ପ ହସିଲେ ଓ ମଧୁର ବାଣୀରେ କହିଲେ, ପୂର୍ବଜନ୍ମେ ପ୍ରାଣୀ ଯେଉଁ ପାପ କରିଥାଏ, ତାହାର ଫଳରେ ସେ ନର୍କ ଭୋଗ କରିଥାଏ ଓ କରିଥିବା ପାପ ଅନୁସାରେ ମର୍ତ୍ତ୍ୟଲୋକରେ ଶରୀର ଧାରଣ କରିଥାଏ। ସେହି ସବୁ ପାପ ହେଉଛି, ଯିଏ ବ୍ରାହ୍ମଣଙ୍କୁ ଅନେକ କଟୁ କଥା କହିଥାଏ ଓ ଅନେକ ପୀଡ଼ା ଦେଇଥାଏ, ତାକୁ ଯକ୍ଷ୍ମା ରୋଗ ହୋଇଥାଏ। ଯିଏ ଗୋରୁମାନଙ୍କର ହତ୍ୟା କରିଥାଏ, ତାକୁ ଭୟଙ୍କର କୁଷ୍ଠ ରୋଗ ହୋଇଥାଏ। ଯିଏ ଗର୍ଭବତୀ ମହିଳାଙ୍କୁ ପୀଡ଼ା ଦେଇଥାଏ, ସିଏ ଶବର ଘରେ ଜନ୍ମ ନେଇଥାଏ ଓ ତା ଦେହ ସାରା ହସ୍ତି ଚର୍ମ ନାମକ ଯାଦୁ ହୋଇଥାଏ। ଏହି ଯାଦୁ ଯେତେ ଔଷଧ ଖାଇଲେ ମଧ୍ୟ ଭଲ ହୁଏ ନାହିଁ। ଯେଉଁ ଲୋକ ପଶୁମାନଙ୍କ ପରି ମାଂସ ଖାଇଥାଏ, ତାକୁ ରକ୍ତକୁଷ୍ଠ ରୋଗ ହୋଇଥାଏ। ଯେଉଁ ମନୁଷ୍ୟ ପୂର୍ବଜନ୍ମରେ ସର୍ବଦା କୁଖାଦ୍ୟ ଭକ୍ଷଣ କରିଥାଏ, ସେହି ମନୁଷ୍ୟ ପାଦ ଜଙ୍ଘ ବିକଳାଙ୍ଗ ରୋଗ ନେଇ ଜନ୍ମ ନିଏ। ଯେଉଁ ବ୍ରାହ୍ମଣମାନେ ନିଜର ଇନ୍ଦ୍ରିୟକୁ ଆୟତ୍ତରେ ରଖନ୍ତି ନାହିଁ, ସେହି ମନୁଷ୍ୟକୁ ଜଳ ଉଦରୀ ରୋଗ ହୋଇଥାଏ। ଯିଏ ନିଜ କୁଟୁମ୍ବକୁ ଲୁଚାଇ ସ୍ୱାଦିଷ୍ଟ ଖାଦ୍ୟ ଖାଇଥାଏ, ତାକୁ ଗଳଗଣ୍ଡ ରୋଗ ହୋଇଥାଏ। ଯେଉଁ ଲୋକ ଅଶୁଦ୍ଧ କାଳରେ ପିଣ୍ଡଦାନ କରିଥାଏ, ସେହି ଲୋକକୁ ଚିତ୍ରକୁଷ୍ଠ ରୋଗ ହୋଇଥାଏ। ଯିଏ ଗୁରୁଙ୍କୁ ଗର୍ବରେ ସର୍ବଦା ଅବଜ୍ଞା କରିଥାଏ, ତାକୁ ଚର୍ମ ରୋଗ ହୋଇଥାଏ। ଯିଏ ବେଦକୁ ନିନ୍ଦା କରି ମିଥ୍ୟା ସାକ୍ଷୀ ଦେଇଥାଏ, ସେ ମନୁଷ୍ୟକୁ ପାଣ୍ଡୁ ରୋଗ ହୋଇଥାଏ। ଯେଉଁ ଲୋକ ନିରନ୍ତରେ ଅନ୍ୟର ବିବାହ ଭଙ୍ଗନ କରିଥାଏ, ସେହି ଲୋକ ମୂକ ହୋଇ ଜନ୍ମ ନେଇଥାଏ। ଯେଉଁ ବ୍ୟକ୍ତି ପୁସ୍ତକ ଚୋରି କରିଥାଏ, ସେହି ବ୍ୟକ୍ତି ମର୍ତ୍ତ୍ୟମଣ୍ଡଳରେ ଅନ୍ଧ ହୋଇ ଜନ୍ମଗ୍ରହଣ କରେ। ଯେଉଁ ଶିଷ୍ୟ ଗୁରୁଙ୍କୁ ଗୋଇଠା ମାରିଥାଏ, ସେ ଛୋଟା ଭାବେ ଜନ୍ମଗ୍ରହଣ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନରେ ଆପଣମାନେ ସର୍ବଦା ଭଲ କର୍ମ କରନ୍ତୁ। ଯଦି ଆପଣମାନେ ଏହିଭଳି କର୍ମ କରିବେ, ତାହେଲେ ଆପଣଙ୍କୁ ଏହିସବୁ ରୋଗର ସମ୍ମୁଖୀନ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାର ନେକ୍ସଟ ପାର୍ଟ ଦେଖିବା ପାଇଁ ଆମ ଚ୍ୟାନେଲ ପୁରାଣ କଥାକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।